ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏପଟେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପୁରୀରେ ବେଆଇନ ୱାଟର ସ୍ପୋର୍ଟସ କ୍ୟାବିନରେ ଚାଲିଲା bulldozer. Sky dive adventure and water ସ୍ପୋର୍ଟସର cabin ଭାଙ୍ଗିଲା ପୌରପାଳିକାର ସ୍ୱତନ୍ତ୍ର ଟିମ୍। ପର୍ଯ୍ୟାପ୍ତ ସୁରକ୍ଷା ନଥିବାରୁ ନିଆଗଲା ପଦକ୍ଷେପ। ସମୁଦ୍ରରେ ଜଳକ୍ରୀଡ଼ା ବେଳେ ସ୍ପିଡ୍ ବୋଟ୍ ବୁଡ଼ିବାରୁ ଅଳ୍ପକେ ରକ୍ଷା ପାଇଥିଲେ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ଛତିଶଗଡ଼ ସୁକମାରେ 18 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ବହୁ ବଡ଼ ହିଂସାକାଣ୍ଡରେ ସାମିଲ। 39 ଲକ୍ଷ ଟଙ୍କାର ଥିଲା ପୁରସ୍କାର ରାଶି। ଏପଟେ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ଜଣେ ହାର୍ଡକୋର ମାଓବାଦୀ। 9 mm ପିସ୍ତଲ, 8 ରାଉଣ୍ଡ ଗୁଳି ଓ ଘଣ୍ଟା ଜବତ। ରାଜନାଥଙ୍କୁ ଭେଟିଲେ ମୋହନ। ଘନିଷ୍ଠ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ। ନୂଆଦିଲ୍ଲୀରେ ରାଜନାଥ ସିଂଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ। ଦେଶ ତଥା ରାଜ୍ୟର ସୁରକ୍ଷା ଏବଂ ବିକାଶ ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଆଲୋଚନା। ଏବଂ ପୁଣି ଡରାଇଲାଣି କରୋନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲା। ଆସନ୍ତାକାଲି ରାଜ୍ୟ ସହ କୋଭିଡ ସ୍ଥିତି ନେଇ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଇସିଏମ୍ଆର୍ ଏବଂ WHO ସହିତ ସମ୍ପର୍କରେ ଅଛି ସ୍ୱାସ୍ଥ୍ୟ ବିଭାଗ। ବ୍ୟସ୍ତ ହେବାର ନାହିଁ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।